ଆଜରବାଇଜାନ ବିମାନ ଦୁର୍ଘଟଣା ପାଇଁ ରୁଷ ଦାୟୀ। ଋଷିଆ କ୍ଷେପଣାସ୍ତ୍ର ମାଡ଼ ପରେ ହୋଇଥିଲା ଦୁର୍ଘଟଣା। ଆଜରବାଇଜାନ ବିମାନ ଦୁର୍ଘଟଣା ପଛରେ ରହିଛି ରୁଷର ହାତ। ଗତ 25 ତାରିଖରେ ହୋଇଥିବା ଭୟଙ୍କର ବିମାନ ଦୁର୍ଘଟଣା ପାଇଁ ଋଷିଆ ଦାୟୀ ବୋଲି ଅଭିଯୋଗ କରିଛି ଆମେରିକା। ବିମାନରେ ଋଷିଆ ମିସାଇଲ ମାଡ଼ ହୋଇଥିଲା, ଆଉ ଏହା ପରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଆମେରିକା ଦାବି କରିଛି। ରୁଷ କ୍ଷେପଣାସ୍ତ୍ର ଆକ୍ରମଣ ପରେ ହିଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଏଥିରେ 38 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜରବାଇଜାନ ଏୟାରଲାଇନ୍ସ ମଧ୍ୟ ଏକଥାକୁ ସ୍ୱୀକାର କରିଛି ଯେ ବାହ୍ୟ ଶକ୍ତିଙ୍କ ପାଇଁ ବିମାନ କ୍ରାସ୍ ହୋଇଛି। ଫ୍ଲାଇଟ୍ ରାଡର 24ର ତଥ୍ୟ ଅନୁଯାୟୀ ଆଜରବାଇଜାନ ଏୟାରଲାଇନ୍ସ ବିମାନଟି ଭୋର 3ଟା 55ରେ ରାଜଧାନୀ ବାକୁରୁ ଉଡ଼ାଣ ଭରିଥିଲା। ଏହାର କିଛି ସମୟ ପରେ ରାଡାରରୁ ଗାୟବ ହୋଇଯାଇଥିଲା। ପରେ 4ଟା 25 ସୁଦ୍ଧା ବିମାନର ସ୍ଥିତି ସଂକ୍ରାନ୍ତରେ ତଥ୍ୟ ମିଳିଥିଲା। କ୍ଷେପଣାସ୍ତ୍ର ମାଡ଼ ପରେ ବିମାନକୁ ଜରୁରୀ ଅବତରଣ ପାଇଁ ମଧ୍ୟ ଅନୁମତି ଦେଇଥିଲା ଋଷିଆ। କେବଳ ସେତିକି ନୁହେଁ, ଏହାର ନେଭିଗେସନ ସିଷ୍ଟମକୁ ଅଚଳ କରି ସମୁଦ୍ର ଗର୍ଭରେ ଖସାଇ ଦେବାକୁ ଋଷିଆ ଯୋଜନା କରୁଥିବା ଆମେରିକା କହିଛି। ବିମାନର ପାଇଲଟ ରୁଷର ତିନୋଟି ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମାଗିଥିଲେ, କିନ୍ତୁ ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଶେଷରେ ଜରୁରୀ ଅବତରଣ ବେଳେ ଏହା କ୍ରାସ୍ ଲ୍ୟାଣ୍ଡ ହୋଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ 67 ଜଣ ଯାତ୍ରୀ ଓ 5 ଜଣ କ୍ରୁ ମେମ୍ବର ଥିଲେ। ଆଜରବାଇଜାନ ରାଷ୍ଟ୍ରପତି ଇଲହାମ ଆଲିଏଭ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ଦେଶରେ ଜାତୀୟ ଶୋକ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।